ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ପ୍ରଥମ ବର୍ଷ ଏମ୍ବିବିଏସ୍ ଛାତ୍ରଛାତ୍ରୀମାନଙ୍କ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ଚାଲିଛି। ଶନିବାର କଲଚରାଲ ଇସ୍ୟୁ, ଏଥିକାଲ ଇସ୍ୟୁ ଉପରେ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ରହିଥିଲା। ଡାକ୍ତରମାନେ କିଭଳି ଡ୍ରେସ୍ ପିନ୍ଧିବା ଉଚିତ, ରୋଗୀଙ୍କ ଭାଷା ଓ ସଂସ୍କୃତିକୁ ବୁଝି ତାର ଚିକିତ୍ସା କରିବା ଲାଗି କିପରି ଚେଷ୍ଟା କରିବେ, ସେ ନେଇ ପ୍ରଫେସରମାନେ ପରାମର୍ଶ ଦେଇଥିଲେ। ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ନୂଆ ନିୟମ ଅନୁଯାୟୀ ସିଧାସଳଖ କୋର୍ସ ନ ପଢ଼ାଇ ଏକ ମାସ ପର୍ଯ୍ୟନ୍ତ ମେଡିକାଲ ଛାତ୍ରଛାତ୍ରୀଙ୍କୁ ମାନସିକ ଓ ଶାରୀରିକ ସ୍ତରରେ ଫିଟ୍ କରିବା ପାଇଁ ନିୟମ କରାଯାଇଛି। ପୂର୍ବରୁ ଏହା 7 ଦିନ ପାଇଁ ହେଉଥିବା ବେଳେ ଏବେ ମାସେ ପାଇଁ କରାଯିବ। ମାସେ ପରେ ଥିଓରି ଓ ପ୍ରାକ୍ଟିକାଲ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଏଭଳି ଛାତ୍ରଛାତ୍ରୀଙ୍କୁ ଓରିଏଣ୍ଟେସନ୍ ମାଧ୍ୟମରେ ଆଗାମୀ 5 ବର୍ଷ ଭିତରେ କୋର୍ସ କ'ଣ ରହିବ, ମେଡିକାଲର ପ୍ରତ୍ୟେକ ବିଭାଗ ଟିକିନିଖି ବୁଲି ଦେଖିବା, ଯୋଗ ପ୍ରାଣାୟାମ କରିବା ଆଦି ଶିଖାଯାଉଛି।
ପିଲାମାନଙ୍କୁ ଯେଉଁମାନେ କି ବହୁତ ଆମର ପ୍ରାୟ 13ଟି ଅଲଗା ରାଜ୍ୟରୁ ବି ପିଲା ଆସିଛନ୍ତି, ସେମାନଙ୍କୁ ଗୋଟେ ପ୍ରକାରରେ ଆମେ ଓରିଏଣ୍ଟ କରୁଛୁ ଯେ ସେମାନେ ଜାଣନ୍ତୁ ଓଡ଼ିଶାର ଲୋକ, ଏଠିକାର ଲୋକମାନଙ୍କର ଚାଲିଚଳଣି କେମିତି, ଭାଷା କେମିତି। ସେମାନେ ତାଦ୍ୱାରା ବହୁତ ଲାଭବାନ ହେବେ ଆଉ ଡାକ୍ତର ଆଉ ରୋଗୀର ଯେଉଁ ସମ୍ବନ୍ଧ, ଯେଉଁ ବିଶ୍ୱାସ, ସେଇଟା ବହୁତ ସୁନ୍ଦର ଭାବରେ ପ୍ରତିଷ୍ଠିତ ହେବ।
ଆଜି ଆମର କଲଚରାଲ ଇସ୍ୟୁଜ୍ ବିଷୟରେ ଆମକୁ ଶିଖାଯାଉଥିଲା। ଆଉ ଗୋଟେ ଡକ୍ଟର, ଗୋଟେ ମେଡ଼ିକାଲ ପ୍ରାକ୍ଟିସନର ହେଲେ କଲଚରାଲ ଇସ୍ୟୁଜ୍ର ଇମ୍ପୋର୍ଟାନ୍ସ କ'ଣ, ସେଇଟା ଆମେ ଜାଣିବାକୁ ମିଳିଲା। ଆମକୁ ବହୁତ ପ୍ରକାର, ବହୁତ କଲଚରାଲ ବ୍ୟାକଗ୍ରାଉଣ୍ଡରୁ ପେସେଣ୍ଟ ଆସିବେ, ତ ଆମମାନଙ୍କୁ ତାଙ୍କ କଲଚରଟା ବୁଝିକି ଏମିତି ତାଙ୍କୁ ଟ୍ରିଟ୍ କରିବା ଯେମିତି ସେମାନେ ହର୍ଟ ହେବେନି, ମାନେ ତାଙ୍କ ସେଣ୍ଟିମେଣ୍ଟସକୁ ହର୍ଟ ହେବନି। ତ ସେଇଟା ଆମକୁ ଆଜି ବୁଝାଇଲେ VP Acharya ma'am, biochemistry department. ଭଲ ଲାଗିଲା ବହୁତ ଶୁଣିବାକୁ।
Today there was an orientation program by VP Acharya ma'am, and she was talking about the cultural issues that may arise when you come from different states. So we were told about the correct dressing sense that we have to undertake in order to go through this course without any obstruction. And as we come from a very different background and from different places, we were told about the proper dress code, what should be there on you and what should not be there.